ସୌମ୍ୟରଞ୍ଜନ ସ୍ୱାଇଁ, ବାମନ ଇଣ୍ଡିଆ ଇଞ୍ଜିନିୟରିଂର ଆମର ୱାର୍କର ହିସାବରେ ମୁଁ କାମ କରିବାକୁ ହେଉଛି। 2021 ମସିହାରୁ ଆମେମାନେ 500 ପିଲା ମିନିମମ୍ କମ୍ପାନୀରେ ଜଏନ୍ କଲୁ। ଆମେ 2021 ମସିହା ଯେବେଠାରୁ ହେଲା, କମ୍ପାନୀ ଆମକୁ ଆମର ନ୍ୟାଯ୍ୟ ପ୍ରାପ୍ତି ଯେଉଁଟା ଦେଉନଥିଲେ, 10 ଟଙ୍କା ଦେଉନଥିଲେ, ଆମର ୱାସିଂ ଆଲାଉନ୍ସ ଦେଉନଥିଲେ, ଇନସେଣ୍ଟିଭ୍ ଦେଉନଥିଲେ, କିଛି ଦେଉନଥିଲେ। ଆମେ ପ୍ରାଗ ଉପରେ 70 ଜଣ ପିଲା ଭାଇମାନେ ମିଶିକି, ସମସ୍ତେ ମିଶିକି କମ୍ପାନୀ ସହିତ ଲଢ଼େଇ କରି 1500 ଟଙ୍କା ଆମେ ପ୍ରଥମେ ଆମେ କମ୍ପାନୀ ଠାରୁ ପାଇଥିଲୁ। ସମସ୍ତଙ୍କ ପାଇଁ ସେଇଟା, 500 ପିଲାଙ୍କ ପାଇଁ ସେଇଟା ବି ଆଲୋଚନା ହେଇଥିଲା। ତାପରେ ବାପି ସର୍କଲ ୟୁନିୟନରେ ଆମେ ପହଞ୍ଚ 2022 ମସିହାରେ ଆମେ ଯେତେବେଳେ ଜଏନ୍ କଲୁ, ବାପି ସର୍କଲ ଆମକୁ ବହୁତ କିଛି କିଛି ଦେଇଥିଲେ, ପ୍ରତିଶ୍ରୁତି ଦେଇଥିଲେ କରିବା ପାଇଁ। କିନ୍ତୁ 500 ଟଙ୍କା ମାତ୍ର ଗୋଟା ଥର ସେଟଲମେଣ୍ଟ କଲେ, ଗୋଟେ ୱାନ୍ ସେଟଲମେଣ୍ଟ କଲେ। 2024 ମସିହାରେ 2 ବର୍ଷ ପରେ ଗୋଟେ ସେଟଲମେଣ୍ଟ କଲେ, 500 ଟଙ୍କା ଓନ୍ଲି ଆମର ଗୋଟେ ୱାସିଂ ଆଲାଉନ୍ସ କଲେ। ତା ସହିତ ଆଉ କିଛି କଲେନି। ତା ସହିତ ଆମର ଗୋଟେ ଲସ୍ କଲେ କ'ଣ, ଆମେ 20 22 ଯେତିକି ଡ୍ୟୁଟି କରୁ, ଫୁଲ୍ ଇନସେଣ୍ଟିଭ୍ ପାଉ, 1000 ଟଙ୍କା ପାଉ। କିନ୍ତୁ ଗୋଟେ ସେମାନେ ସେ କଲେ କ'ଣ, 26 ଡ୍ୟୁଟି ଯେତେବେଳେ କରିବେ, 26 ଡ୍ୟୁଟି 1000 ଟଙ୍କା ତମେ ମିଳିବ। କିନ୍ତୁ ଆମମାନଙ୍କର 26 ଡ୍ୟୁଟିରୁ ବଞ୍ଚିତ ହେଲୁ, କାରଣ ଆମମାନଙ୍କର ଦେହ ଭଲ ମନ୍ଦ ଭଲ ସବୁ କିଛି ଅଛି ପିଲାମାନଙ୍କର, ସେଥିରୁ ଅଧେ ପିଲା ବଞ୍ଚିତ ହେଲେ ଏଥିପାଇଁ। ତାପରେ ଆମେ ବାପି ସର୍କଲ ୟୁନିୟନରେ ନିର୍ଯାତିତ ହେଲା ପରେ ଆମେ ପ୍ରକାଶ ଭାଇନାଙ୍କ ୟୁନିୟନକୁ ଆସିଲୁ। ଆମର ଗୋଟି ଗୋଟି ଦାବି ପୂରଣ କରୁଛନ୍ତି। ଆଉ ଟ୍ରାକ୍ ପିଲାଙ୍କର ଅନସ୍କିଲ୍ଡ ସେ ଆମକୁ ଧୂଳି ଧୂଆଁରେ କାମ ଖଟଉଥିଲେ। କମ୍ପାନୀ ଆମକୁ ବହୁତ ନିର୍ଯାତନା ଦେଉଥିଲା। ଆମକୁ ଭାଇନା କହିଥିଲେ ଯେ ତମେ ଆସ, ଆମେ ୟୁନିୟନ ଆସିଲା ପରେ ଯାହା ତମର ଯାହା ଅସୁବିଧା ଅଛି ସବୁ ଆମକୁ କୁହ, ସେଇ ହିସାବରେ ଆମେ ସବୁ କମ୍ପାନୀ ସାଙ୍ଗରେ ଆମେ ଲଢ଼ିବା, କମ୍ପାନୀ ସାଙ୍ଗରେ ଆମେ ନିଶ୍ଚିନ୍ତ ଦାବି ଆମେ ପୂରଣ କରିବା। ସେଇଟା ଆଜି ବି ସେଇଆ ହେଇଛି। ଆମର 2025 ମାର୍ଚ୍ଚ ମାସରେ ପରେ ଆମ ସେଟଲମେଣ୍ଟ ହେଲା। 2000 ଆମର 25 ମସିହା ପରେ ଆମର ଅନସ୍କିଲ୍ ଆମର ସବୁ କାମ କରାଉଥିଲା ଆମ ଟ୍ରାକ୍ ପିଲାଙ୍କୁ। ଆମକୁ ସେମି ସ୍କିଲ୍ ଆମେ ଏଇଟା କରେଇଲେ ପ୍ରକାଶ ଭାଇନା। ଆମର ଯେଉଁ ଦାବି ଥିଲା ସବୁ ଦାବି ପୂରଣ କରିଛନ୍ତି। ଆହୁରି ବି ଦାବି ଅଛି, ଇନସେଣ୍ଟିଭ୍ ପାଇଁ ଦାବି ଅଛି, ସେଇଟା ବି ପୂରଣ ହେବ। ତାପରେ ବି ଆମର ବଢ଼େଇଲେ, 2400 ଟଙ୍କା ବଢ଼େଇଲେ। ତାପରେ ହାଉସ୍ କିପିଂ ଆଉ ଆମର ଅପରେଟର ଭାଇମାନେ ଯେଉଁମାନେ ଅଛନ୍ତି, କନଭେୟର ଅପରେଟର, ତାଙ୍କର 1200 ଟଙ୍କା। ନେକ୍ସଟ ତା ବର୍ଷ 800, ତାପରେ 800 ଆମେ ବଢ଼େଇଲୁ, ଏଇଟା କଲୁ। ଆଉ ଆମ ନାଁରେ ଯେଉଁ ମିଛ ପ୍ରଲୋଭନ ଦିଆଯାଉଛି, ସବୁ କିଛି ହେଉଛି, ଏଇଟା ଆଜ୍ଞା ବନ୍ଦ କରାଯାଉ। ଆମ ପ୍ରକାଶ ଭାଇନା ଆମ ପାଇଁ ବହୁତ କିଛି କରୁଛନ୍ତି ଆଉ ବହୁତ କିଛି କରିବେ। ଆମ ନାଁରେ ମିଛ ପ୍ରଲୋଭନ ଦେଖାଉଛନ୍ତି, ମିଛ ପ୍ରଚାର କରୁଛନ୍ତି ଆମ ନାଁରେ ଯେ ଆମେ ଏବେ ଚାହୁଁଛୁ, ଯେଉଁମାନେ ବାପି ସର୍କଲ ୟୁନିୟନରେ ଯେଉଁ ପିଲାମାନେ ଅଛନ୍ତି, ଆମ ନାଁରେ ମିଛ ପ୍ରଲୋଭନ ଦେଉଛନ୍ତି, ତାଙ୍କୁ କୁହନ୍ତୁ ନାଇଁ, ସେ ମିଛ ପ୍ରଲୋଭନ ବନ୍ଦ କରନ୍ତୁ। ଆମ ପାଇଁ ଯାହା ବି ପ୍ରକାଶ ଭାଇନା କରୁଛନ୍ତି, ବହୁତ ଭଲ ସେଟଲମେଣ୍ଟ କରୁଛନ୍ତି। ଆଉ ଆଗକୁ ବହୁତ ଭଲ ସେଟଲମେଣ୍ଟ ଅଛି, ବାକି ଅଛି। ସବୁ କାମ ଯାହା ହେବା କଥା ହେଇଯାଇଛି। ଆଗକୁ ଆଉ ବହୁତ କିଛି ଆଶା ଅଛି, ଆଶା ବି ଅଛି, ଆଉ ଆମମାନଙ୍କର ଆଶା ବି ରହିଛି, ଆଉ ଆମ ପୂରଣ ବି ହେଉଛି, ପୂରଣ ବି ହବ ଆଗକୁ।
ରତ୍ନାକର ଜେନା, ପାରାଦୀପ ପୋର୍ଟ ମଜଦୁର ସଂଘର ସମ୍ପାଦକ। ଏ ଯେଉଁ ଆଜ୍ଞା ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି, ଇଏ ଗୋଟେ ବାସ୍ଫୋଟ ମାରିବା ପାଇଁ କି ଏ ପ୍ରଚାରଟା ଚାଲିଛି ଆଉ ଆତ୍ମଘୋଷିତ ମାନେ ନେତା ହେବା ପାଇଁ କି ପ୍ରଚାର ଚାଲିଛି। ନିଜେ ଢୋଲଟାକୁ ନିଜେ ବାଡ଼େଇବା ପାଇଁ କି ଏ ପ୍ରଚାରଟା ଯେଉଁ ଚାଲୁଛି, ଏଇଟାକୁ ଆମେ ଆଜ୍ଞା ପସନ୍ଦ କରୁନୁ। କାହିଁକି ନା ଏ ପ୍ରକାର ଆତ୍ମପ୍ରଚାର କରିକିରି ବାହା ବାହା ନେବା, ଇଏ ଆମର ଆଜ୍ଞା ଧର୍ମ ନୁହଁ କି କର୍ମ ନୁହଁ। ଆମେ ଯଦି କର୍ମ କରିବୁ, ସେ କର୍ମରୁ ହିଁ ବାସିବ ଯେ ଆମେ କ'ଣ କରୁଛୁ। ଅଟୋମେଟିକ୍ ଯିଏ ସୁବିଧା ପାଇବ ସିଏ ଜାଣିପାରିବ ଏବଂ ଲୋକ ମଧ୍ୟ ଏକୁ ଅନୁଭବ କରିପାରିବେ। ପାରାଦୀପବାସୀ ଏକୁ ଅନୁଭବ କରିପାରିବେ ଏବଂ କୁଜଙ୍ଗବାସୀ ମଧ୍ୟ ଅନୁଭବ କରିପାରିବେ। ଏଇ ଯେଉଁ ପ୍ରକାର ଆତ୍ମପ୍ରଚାର ବାପି ସର୍କଲ କରୁଛନ୍ତି, ତାକୁ ମୁଁ ନିନ୍ଦା କରୁଛି। ଏ ପ୍ରକାର ଆତ୍ମପ୍ରଚାର କରିବା କଥା ନୁହେଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଉଁ ବାମନ କମ୍ପାନୀର ସେଟଲମେଣ୍ଟକୁ ନେଇକରି କଥାବାର୍ତ୍ତା ଚାଲିଛି, ତାରି ଉପରେ ସେ ଯେଉଁ ପ୍ରକାର ଗୋଟେ ଆତ୍ମପ୍ରଚାର କରିବା ପାଇଁକି ଆଗତୁରା ଗୋଟେ ସୋସିଆଲ ମିଡ଼ିଆରେ ପ୍ରଚାର କରୁଛନ୍ତି, ତାକୁ ମଧ୍ୟ ମୁଁ ନିନ୍ଦା କରୁଛି। କାହିଁକି ନା ବାମନ କମ୍ପାନୀର ସମସ୍ତ ପିଲା ବାପି ସର୍କଲଙ୍କ ୟୁନିୟନରେ ଥିଲେ। 21 ମସିହାରୁ ବାମନ କମ୍ପାନୀ ଏଠି କାମ କରୁଥିଲା ବେଳେ ତାଙ୍କର ଗୋଟେ 24 ମସିହାରେ ସେଟଲମେଣ୍ଟ କରିଥିଲେ, ଯେଉଁଥିରେ 500 ଟଙ୍କା ବଢ଼େଇଥିଲେ, 1000 ଟଙ୍କା ତାଙ୍କର ଇନସେଣ୍ଟିଭ କାଟି ଦେଇଥିଲେ। ତା ଉପରେ ଅସନ୍ତୋଷ ହେଇକିରି ପିଲାମାନେ ଆମ ପାଖକୁ ଆସିଲେ। ତାଙ୍କ ପାଖରେ ମଧ୍ୟ କିଛି ପିଲା ଅଛନ୍ତି, ଆମ ପାଖରେ ବି ପିଲା ଅଛନ୍ତି। ଆମ ପିଲାମାନଙ୍କ ପାଇଁ ଆମେ ଯେହେତୁ ସଂଘର୍ଷ କରୁଛୁ ଏବଂ ଇଏ ସଂଘର୍ଷ ଭିତରୁ ବର୍ତ୍ତମାନ ନିର୍ଯାସରେ ପହଞ୍ଚିବାକୁ ଯାଉଛୁ ଏବଂ ଇଏ ପିଲାମାନଙ୍କର ବର୍ତ୍ତମାନ 2370 ଟଙ୍କା ଗୋଟେ କାଟାଗୋରୀର ବଢ଼ିବ ଏବଂ 1200 ଟଙ୍କା ଆଉ ଗୋଟେ କାଟାଗୋରୀର ବଢ଼ିବ। ଏଇ ଟାଇପ୍ର କଥାବାର୍ତ୍ତା ହେଇଛି, ଯେଉଁଟାକି ପେନ୍ ଆଣ୍ଡ ପେପରରେ ହେଇନି। ସେଟଲମେଣ୍ଟ ପେପରରେ ସାଇନ୍ ଏପର୍ଯ୍ୟନ୍ତ କମ୍ପାନୀ ଆଉ ଆମର ୟୁନିୟନ କରିନାହାନ୍ତି। ଏଇଟା ପ୍ରୋସେସ୍ ଭିତରେ ଅଛି। କିନ୍ତୁ ତାକୁ ସେ ନିଜେ ଶୁଣି ଯାଇକିରି ଯେଉଁ ଗୋଟେ ଆତ୍ମପ୍ରଚାର କଲେ ଯେ ମୁଁ ଏଇଟା କରିଦେବି, ତାକୁ ଆମେ ମାନେ ହାସ୍ୟାସ୍ପଦ ବୋଲି କହୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ। ଆପଣ ଦେଖନ୍ତୁ, ମୁଁ ଆମର ଶ୍ରମିକ ଭାଇମାନଙ୍କୁ ମଧ୍ୟ ଅନୁରୋଧ କରିବି, କାରଣ ଶ୍ରମିକମାନେ ନିରୀହ ଏବଂ ସରଳ ଏବଂ ସଚୋଟ ମଧ୍ୟ। ସେମାନଙ୍କୁ ଭୁଆଁ ବୁଲାଇବା ପାଇଁ ଯେଉଁ ବାପି ସର୍କଲ ଯେଉଁ ଭେଳିକି କରୁଛନ୍ତି, ଇଏ ଭେଳିକି ଆଜ୍ଞା ଠିକ୍ ନୁହଁ, କାରଣ ଅନ୍ୟ ଜୀବନ ସହିତ ଖେଳିବା ଉଚିତ ନୁହଁ।